ସ୍ୱାଧିନତାର ଦୀର୍ଘ ୭୫ ବର୍ଷ ପରେ ବି ମୌଳିକ_ସୁବିଧାରୁ_ବଞ୍ଚିତ କେନ୍ଦୁଝର ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର କୁମୁଡ ଗାଁ। ନା ଅଛି ଭଲ ରାସ୍ତା, ନା ମିଳୁଛି ସ୍ୱଚ୍ଛ ପାଣି। ଯୋଜନ ଯୋଜନ ଦୂରରେ ଏଠି ସରକାରୀ ଯୋଜନା। ଝାଟିମାଟି ନୁଆଣିଆ ଚାଳ ଘରେ ରହୁଥିବା ଲୋକଙ୍କୁ ବି ମିଳିନି ଆବାସ ଯୋଜନାରେ ଘର। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଅନେକ ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ବାର୍ଦ୍ଧକ୍ୟ କି ବିଧବା ଭତ୍ତା। ଏହି ଗାଁର ଅର୍ଦ୍ଧାଧିକ ବାସିନ୍ଦା ଦିନମଜୁରିଆ ହୋଇଥିବା ବେଳେ କୌଣସି ସରକାରୀ ଯୋଜନାରୁ ବି ଉପକୃତ ହୋଇପାରୁନାହାନ୍ତି।
ଆମ ଗାଁରେ ସାରା ଦେଖୁଛନ୍ତି ରାସ୍ତା କେମିତି, ଏତେ ନଟି ବାଡ଼ିରେ ଆମେ ଆସୁଛୁ ଗାଧୋଇବା ପାଇଁ। ଏଠି କୁମ୍ଭୀର, ସାପ, କେତେ ବିଭିନ୍ନ ହିଂସ୍ର ଜନ୍ତୁ ଅଛନ୍ତି। ଆମେ ଏଠି ରାସ୍ତା ନାହିଁ, କିଛି ନାହିଁ, ପାଣି ନେବା ପାଇଁ ଅସୁବିଧା।
ଆମେ ଏଇ ଯେଉଁ ଜଙ୍ଗଲ ଭିତରେ ଆସୁଛୁ ଗାଧେଇବା, ଖାଇବା, ଆମ ପାଣି ଟ୍ୟୁବୱେଲ୍ ପାଣି ଆଜ୍ଞା ସିଝୁନାହିଁ। ଆଉ କଞ୍ଚା ଓଦା ହୁଏ ଯେ ଆମେ ସେ ପାଣିରେ ଖାଉନାହିଁ, ନଦୀ ପାଣିରେ ଖାଉଁ। ଆଉ ନଦୀ ପାଣି ହେଉଛି ଆମ ଘାଟ ପରିସ୍ଥିତି ବାଗ ନାହିଁ, ଗାଧେଇବା ପାଇଁ ବହୁତ ଅସୁବିଧା। ପାଣିଟେ ନେଇକିରି ଯିବାକୁ ଆମକୁ ବହୁତ ଆଜ୍ଞା ବାଧୁଛି।
ଆଉ ମୁଁ ଭତ୍ତା ପକେଇନି 2-3 ଥାଣେ, ହଉନି, ହେଇଗଲା 4 ବର୍ଷ। ହଁ, ସରପଞ୍ଚକୁ କହିଥିନୁ, କାହିଁ କ'ଣ ପାଇଁ ଦେଲେ ନାହିଁ କେଜାଣି, ପକେଇ ପକେଇକି।
କୁମୁଡ ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ଘର ଓ ଭତ୍ତା ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ଯାଏ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ସରକାର ସାଧାରଣ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ନାହିଁ ନାହିଁରେ ଚାଲିଛି ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର କୁମୁଡ ଗାଁ।
କୋଳିମାଟି ପଞ୍ଚାୟତର କୁମୁଡ ଏକ ଗାଁ, ଯେଉଁ ଗାଁଟିରେ ଆପଣମାନେ ଦେଖିବାକୁ ପାଇବେ ନାହିଁ ନାହିଁର ଗାଁ କୁମୁଡ ଗାଁ। ସେଥିରେ ଆପଣମାନେ ଆଦିବାସୀ ବହୁଳ ଜାଗାରେ ସବୁ କ୍ଷେତ୍ରରେ ସରକାରଙ୍କର ମାଳ ମାଳ ଯୋଜନା ଥିବା ସମୟରେ ମଧ୍ୟ ଏମାନେ ସମସ୍ତେ ସବୁ କ୍ଷେତ୍ରରେ ଉପକୃତ ଅଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଭତ୍ତା କ୍ଷେତ୍ରରେ, ଆପଣଙ୍କର ଆବାସ କ୍ଷେତ୍ରରେ, ପାଣିର କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନଦୀ ଘାଟର ବ୍ୟବସ୍ଥା ଅନୁସାରେ ପାଣି କ୍ଷେତ୍ରରେ, ପାଣିର ପାନୀୟ ଜଳ କ୍ଷେତ୍ରରେ, ବିଦ୍ୟୁତ କ୍ଷେତ୍ରରେ, ରାସ୍ତାଘାଟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବର୍ତ୍ତମାନ ଇଏ ନାହିଁ ନାହିଁର ଗାଁ କୁମୁଡ ଗାଁ।
କେବେ ସରକାରୀ ବାବୁଙ୍କ ଜ୍ଞାନ ଉଦୟ ହେବ, କେବେ ଏହି ଗାଁର ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ ହେବ, କେବଳ ତାହାକୁ ହିଁ ଅପେକ୍ଷା। କେନ୍ଦୁଝର ଆନନ୍ଦପୁର ମୁନା ସିଂଙ୍କ ରିପୋର୍ଟ, ଓଟିଭି।